ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପ୍ରିୟା ରାଜକୁ ବହୁତ ଭଲ ଭାବରେ ଚିହ୍ନିଥିବେ, ଆପଣଙ୍କ ପରିଚିତ। ସାଙ୍ଗମାନେ, ଏ ଯେଉଁ ରାଜ ଆଉ ପ୍ରିୟା ମାନେ ଏତେ ନାଟକ କରୁଛନ୍ତି ଧାରଣା ବାହିରେ ହେଲା। ମାନେ ସେମାନେ ଓଭର ଆକ୍ଟିଂ କରିଦେଉଛନ୍ତି, ମାନେ ଭିଉର୍ସ ପାଇଁ କେତେ ଆକ୍ଟିଂ କରୁଛନ୍ତି। ଲାଷ୍ଟକୁ ତା ସ୍ୱାମୀକୁ ବି ଆଉ କାହା ହାତରେ ଦେଇଦେଲା। ଆରେ ଦେଖ, ତମର ଯଦି ଭିଉର୍ସ ଦରକାର, ପଇସା ଦରକାର, ତମେ ଇନକମ୍ କର, କିଛି ଜବ୍ କର। ମାନେ ଏମିତି ଭିଉର୍ସ ଆଣନି, ତମ ସ୍ୱାମୀକୁ ଅଲଗା କେଉଁ ଝିଅ ସହିତ ତମେ ଯାଇକି ନିଜେ ଯାଇକି ଭିଡ଼ିଓ କରୁଛ। ମାନେ ଏମିତି ତମ ସ୍ୱାମୀ ଯାଉଛନ୍ତି ଅଲଗା କୋଉ ଝିଅ ସହିତ ବୁଲିବା ପାଇଁ, ତମେ ଯାଇକି ଭିଡ଼ିଓ କରୁଛ ତମ
ओ भाई, मारो मुझे, मारो मारो मुझे, मारो मारो।
ତାଙ୍କରି ଭିଡ଼ିଓ ଦେଖିବା ପାଇଁ ନା ଦର୍ଶକମାନେ ଟିଭିକୁ ବି ଛାଡ଼ିଦେଲେଣି। ମାନେ ଟିଭିକି ଭୁଲିକି ସେଇ ତାଙ୍କ ନାଟକ ଦେଖିଲେଣି। ମାନେ ଏମିତି ତାଙ୍କ ନାଟକ ଭାଇରାଲ ହେଉଛି। ଟିକେ ଏଇଠି ଦେଖନ୍ତୁ। ତମେ ଯାହା କହୁଛ ଭଉଣୀ ଠିକ୍ କହୁଛ, ଆମେ ବି ମାନୁଛୁ ସିଏ ଭଲ ଝିଅ, କିନ୍ତୁ ନିଜ ସ୍ୱାମୀକୁ ଦେଖନ୍ତୁ, ଖାଲି ଭିଉର୍ସ ପାଇଁ କାହା ସହିତ ମାନେ ପଠେଇ ଦେଇକି ଭିଡ଼ିଓ କରୁଛନ୍ତି। ତାଙ୍କୁ ପୁରା ବେକାର କରିସାରିଲେଣି ଲୋକମାନେ। ରାଜକୁ କ'ଣ କହୁଛନ୍ତି, କେତେ ସାରା ଖରାପ କଥା କହୁଛନ୍ତି ହେଲା। ମାନେ ଏ ଥାନାକୁ ଚାଲି ଯାଉଛନ୍ତି କି କ'ଣ ନାହିଁ କ'ଣ କରିଦେଉଛନ୍ତି, ମାନେ କେତେ କ'ଣ କରିଦେଉଛନ୍ତି, କିନ୍ତୁ ତାଙ୍କୁ ଟିକେ ଫରକ ପଡ଼ୁ। ଦର୍ଶକମାନେ, ତମେମାନେ ବି ବୁଝିଯିବା ଦରକାର କି ସିଏ ଏଠି ନାଟକ କରୁଛି, ଏଇଟା ସତର ଘଟଣା ନୁହଁ। ଏମାନେ ଭିଉର୍ସ ପାଇଁ ଏମିତି କରୁଛନ୍ତି। ସେଇଟା ମୁଁ ଏକା କହୁନି, ସମସ୍ତେ କହୁଛନ୍ତି। ପ୍ରିୟା ଗୋଟିଏ ଦିନର ଭିଡ଼ିଓକୁ ତିନି ଥର ପକେଇଛନ୍ତି। ଦେଖନ୍ତୁ, 1, 2, 3, ମାନେ ତିନିଟା ପାର୍ଟ କରିକି ପକେଇଛନ୍ତି। ତ ତିନିଟା ପାର୍ଟ କେତେ ସାରା ଭିଉର୍ସ ପଳେଇ ଆସୁଥିବେ। ଆରେ ଭାଇ, ୟା କଥାରେ କେହି ବି ପଡ଼ିକି ଆସୁ ତ ଯାଆନ୍ତୁନି ହେଲା। ଇଏ ତମକୁ ଭିଡ଼ିଓରେ ଆଣିକି ବୋକା ବନଉଛି, ଆଉ ଆପଣମାନେ ତ ଅନେଇକି ଦେଖୁଛନ୍ତି। ଆଉ କଣ, ଦେଖ ଦେଖ ଦେଖ।
अभी मजा आएगा ना।
ଯିଏ ରଖିଦେଇକି ଏଇ ଜିନିଷ ଗୁଡାକ ଆକ୍ଟିଂ କରି କହୁଛି କିଏ ରଖିଦେଇଛି। ରାଜ ଆସିକି ତ ଘରେ ରଖୁଥିଲା। ଘର ଲୋକକୁ କିଛି ପଇସା ଦଉଛି ବୋଲି, ତାଙ୍କ ଘର ଲୋକ ବି ମାନେ ତା ପଇସାରେ ଚଳୁଛନ୍ତି ବୋଲି ସିଏ ବି ଓଭର ଆକ୍ଟିଂ ଗୁଡାକ ସବୁ କରିଦଉଛନ୍ତି। କାଇଁ ଭାଇ ଏଗୁଡା କରୁଛ? ଆମେ କଣ ଜାଣିନୁ? ଏକର ତ ତମ ସ୍ୱାମୀକୁ ତମେ ବର୍ବାଦ କରିସାରିଲଣି, ମାନେ ଅନ୍ୟ କୋଉ ଝିଅ ସହିତ। ମାନେ କେସ୍ କରିବାକୁ ଯାଉଥିବ ଏଠି ତମ ସ୍ୱାମୀକୁ ଦେଖିଲେ ଅଲଗା କୋଉ ଝିଅ ସହିତ, ସେଠି ଯାଇକି ଭିଡ଼ିଓ କରି ଦେଖାଉଛ। ମାନେ ଏଇଗୁଡ଼ା ତମର ଘଟୁଛି, ସେଇଗୁଡ଼ାକ ବି ଭିଡ଼ିଓ କରି ଦେଖାଉଛ। ମାନେ ସେ ଘଟୁଛି, ଭିଡ଼ିଓ କରିବା କଣ ଦରକାର?
आएगा ना।
खुला था मेरे को, खुला था, हाँ, ये खुला था, अभी आपने क्या ये खुला था, इधर आओ। तो मम्मी कोई है।
ଭାଇ, ଭୂତ ଭୂତ ଭୂତ, ଦେଖିକି ଯାଅ ତ ପରା।
इसको कहीं देखा है।
कोई है। अभी मैं बोल रही हूँ ना, ये देखो, ऊपर छाई दिख रही है उधर।
ମାନେ ସତରେ ତମେ ଏତେ ତଳକୁ ଖସିଗଲ। ମୁଁ ଗୋଟେ ଦିନ ଭିଡ଼ିଓ କରିଥିଲି, ପ୍ରିୟାର ସପୋର୍ଟ ନେଇକି ରାଜକୁ ବହୁତ ଗାଳି ଦେଇଥିଲି। କହିଥିଲି କି ଗୋଟେ ସ୍ୱାମୀକୁ କେବେ କେହି ସ୍ତ୍ରୀ ସେୟାର କରିପାରିବନି, ତ ସିଏ କେମିତି ସେୟାର କରିବ? କିନ୍ତୁ ଏବେ ମୁଁ ଜାଣିଲି କି ସେଇଟା ସବୁ ଭୁଲ ଥିଲା, ସବୁ ସତ ହେଲା କି ସେମାନେ ଭିଉର୍ସ ପାଇଁ ଏମିତି କରୁଛନ୍ତି। ଦେଖନ୍ତୁ ଭଉଣୀ, ତମର ଯାହା କର ଆମର କିଛି ଯାଏ ଆସେ ନାହିଁ, କାହିଁକିନା ଆମେ ଦର୍ଶକ। ଲୋକମାନେ ଯୋଉ ଟିଭିକୁ ଛାଡ଼ିକି ତମ ସିନ୍ ଗୁଡ଼ାକ ବେଶୀ ଦେଖୁଛନ୍ତି, ମାନେ ସେମାନେ ବାଇଆ ହେଇଗଲେଣି। ତମେ ଟିକେ ସେଇ ଗୁଣ ଗୁଣି କ'ଣ ସେଇ ଯୋଉ କରୁନ, ହାଇ ଭୂତ ବାହାରିଲା, କ'ଣ ଆସିଲା, ମାନେ ରାଜକୁ ଛିଡ଼ା କରିଦେଇଥିବ କି କୋଉଠି ଗୋଟେ ଝିଅଟାକୁ ଛିଡ଼ା କରିଦେଇଥିବ, ତା ଛାଇ କଲେ କହିବ, ନିଜେ ହଲୁଥିବ, ଛାଇଟା ହଲୁଥିବ, ଏଇ ହେଲା ଭୂତ। ମାନେ କେତେ ଆକ୍ଟିଂ କରୁଛ, ମାନେ ଟିକେ ତ ଥମିଯାଅ। ଏତିକି ମନେ ରଖ, ତମେ ଯେମିତି ଆକ୍ଟିଂ କରିବ, ତମ ଛୁଆଟା ଟିକେ ବଡ଼ ବଡ଼ ଦିନକୁ ଦିନ ହଉଛି, ତ ସିଏ ବି ତ ସେଇଗୁଡ଼ା ତମ ପାଖରୁ ଶିଖିକି ସିଏ ବି ଓଭର ଆକ୍ଟିଂ କରିବ। କ'ଣ ଲାଭଟା ମିଳିବ? ଆରେ ସେ ଖୁସ୍ ଏପଟେ ବ୍ଲଗରେ ପକଉଛନ୍ତି ପୁରା କାନ୍ଦି କୁନ୍ଦେଇ, ଆଉ ରାଜ ଅନ୍ୟ କାହା ସହିତ ବୁଲିଲା, ସେ ଏମିତି କଲା, ସେମିତି କଲା, ସିଏ ଲଭଲି ସହିତ ଏମିତି କଲା, ଏପଟେ କହୁଛନ୍ତି, ସେପଟେ ଯାଇକି ଭିଡ଼ିଓ ପୋଷ୍ଟ କରୁଛନ୍ତି ରାଜଙ୍କ ସହିତ। ସେଇଟା କୋଉ ପ୍ରକାର ତମର ମାନେ ଡିଷ୍ଟର୍ବାନ୍ସ ହଉଛି? ଏପଟେ ରାଜଙ୍କ ସହିତ ଭଲ ଭିଡ଼ିଓ ପୋଷ୍ଟ କରିଦଉଛ ସର୍ଟରେ, ଆଉ ଲଙ୍ଗରେ ଦେଖିଲା ବେଳକୁ କେମିତି ପୋଷ୍ଟ କରୁଛ? ଆମେ କ'ଣ ଭାବିବୁ?
हरामी हो बेटा।
ତମେ ବି ନା ଦିଦି ଜମାରୁ ସୁଧୁରିବନି। ଆଗରୁ କ୍ୟାମେରାମ୍ୟାନ୍ ରାଜ ଭାଇ ଥିଲେ, ଆଉ ଏବେ ତାଙ୍କ ଘରେ ଯୋଉ ଝିଅଟା ଅଛି ସିଏ ହେଲା କ୍ୟାମେରାମ୍ୟାନ୍। ହେଲେ ଇଏ ବି ଛାତ ଉପରୁ ଦୌଡୁଛି, ସିଏ ବି ତା ପଛେ ପଛେ ଛାତ ଉପରୁ। ଭିଡ଼ିଓ କରିବା କ'ଣ ଦରକାର ଥିଲା? ଯୋଉ ତମର ବିପଦ ହେଇଛି, ତମେ ସେଇଟା ଦେଖିଥାନ୍ତ, ତମେ ସମାଧାନ କରିଥାନ୍ତ। ଭିଡ଼ିଓ କରିବାର କ'ଣ କାମ? ଆରେ ଭିଡ଼ିଓ ତ ମେନ୍ କଥା କହିବ, ଆମେ ଭିଡ଼ିଓ ହିଁ କରୁଛେ ଭିଉର୍ସ ପାଇଁ। ଫାଷ୍ଟ ତାଙ୍କର ଥିଲା କ'ଣ ଗୋଟେ ଗୁଣର ଥିଲା, ତ ତାପରେ ଆଉ ଗୋଟେ କ'ଣ ବାହାରିଲା, ତାପରେ ପୁଣି ଗୋଟେ କ'ଣ ବାହାରିଥିଲା। ତ ଏବେ ଦେଖନ୍ତୁ, ପ୍ରିୟା ଉପରେ ବି ଭୂତ ଆସିଲାଣି। ସାଙ୍ଗମାନେ, ଆପଣ ଖାଲି ଫୋନ୍ଟାକୁ ଚଲେଇକି ରଖିଥାନ୍ତୁ, ତାଙ୍କର ନୂଆ ନୂଆ ଭିଡ଼ିଓ ଦେଖିବେ, ପୁରା ମିଲିୟନ ଛୁଇଁ ଦେବେ ତାଙ୍କର ଭିଉର୍ସ, ଆଉ ତାଙ୍କର ଆସିଯିବ ପଇସା, ସେମାନେ ତାପରେ ଏନ୍ଜୟ କରିବେ। ଆଉ ସେଇ ଯେଉଁ ଝିଅଟାକୁ ଆଉ ରାଜକୁ ଯେଉଁ ତମେ ପ୍ରିୟା ଦିଦି ଯେଉଁ ବଦନାମ କରିଦେଲ, ସେ ଆଉ କେବେ ଭଲ ହେବେ?
କେବେ ଭଲ ହେବେନି। ସବୁବେଳେ ସମସ୍ତଙ୍କ ଆଖିର, ଦର୍ଶକଙ୍କ ଆଖିର ସବୁବେଳେ ରହିଲେ କି ଆଉ ସେମାନେ ଦୁଇ ଜଣ ଏମିତି ବୋଲି। ମାନେ ମୁଁ ଦେଖୁଛି, ମାନେ ତରଙ୍ଗ ଟିଭିକୁ ବି ଲୋକମାନେ ଛାଡ଼ିଦେଲେଣି ମୋବାଇଲରେ ତମ ସିନ୍ ଯେତେ ଜଣ ଦେଖୁଛନ୍ତି। ମାନେ ତରଙ୍ଗ ଟିଭିର ଚିକିକୁ, ମାନେ ତୋରି ପାଇଁ ତୋ ପାଇଁ ଯେତିକି ସିରିଏଲ ପାଗଳ, ସେମାନେ ଛାଡ଼ିକି ତମ ଦୁଇ ଜଣଙ୍କୁ ଆସିଲେଣି ଦେଖିବା ପାଇଁ, ରାଜ ଆଉ ପ୍ରିୟାର ଭଲ ଭାବରେ ସୁନ୍ଦର ଭାବରେ ଭିଡ଼ିଓ। ଭଗବାନ, ୟୁଟ୍ୟୁବରେ ଖାଲି ତ ତମରି ଚାଲିଲା, ଆଉ ଆମେ କାହାର ଦେଖିବୁନି? ତମରି ହିଁ ଦେଖିବୁ। କେତେ ନାଟକ ଦେଖିବୁ? ଏବେ ତ ବନ୍ଦ କରିକି ଆଉ କିଛି ନାଟକ ଆରମ୍ଭ କର। ମାନେ ଆପଣମାନେ କ'ଣ ଭାବୁଛନ୍ତି? ଯଦି ଯାହା ବି ଭାବୁଛ, କମେଣ୍ଟ ବକ୍ସରେ କୁହ। ପ୍ରିୟା ସତରେ ସେମିତି ହଉଛନ୍ତି ନା ତାଙ୍କର ଆକ୍ଟିଂ ଭିଉସ୍ ପାଇଁ କରୁଛନ୍ତି? ଟିକେ କମେଣ୍ଟ ବକ୍ସରେ କହି ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ତାଙ୍କ ଭିଡ଼ିଓ ଦେଖିକି? ସେମାନେ ଆକ୍ଟିଂ କରୁଛନ୍ତି କି ସତ ସତିଆ କହୁଛନ୍ତି, କମେଣ୍ଟ ବକ୍ସରେ କହିବେ। ଆଉ ହଁ, ମୁଁ ଆର ଭିଡ଼ିଓ, ଏଇ ପ୍ରିୟା ରାଜଙ୍କର ନେକ୍ସଟ ପାର୍ଟ ବି ଗୋଟେ ଆଣିବି। ଏଇଟା ତ ବାସ୍ ଖାଲି ସର୍ଟରେ କହିଲି।